କାହା ଉପରେ ରୁଷିଛ? କାହିଁକି ମନଉଣା କରିଛ ମଣିମା? ଟାହିଆ ବିନା କ'ଣ ତୁମେ ଭଲ ଦିଶୁଛ? ଏଥର କାଳିଆ ସାଆନ୍ତଙ୍କ ପହଣ୍ଡିରେ ଯାହା ଘଟିଲା ତାହା ବୋଧହୁଏ କେବେ ଘଟିନଥିଲା। ପୂର୍ବଠାରୁ ବିଳମ୍ବରେ ପହଣ୍ଡି ହୋଇ ଆସିଲେ ଆମ କଳା ଠାକୁର। ହେଲେ ତାଙ୍କୁ ଦେଖି ସମସ୍ତେ ଚମକି ପଡ଼ିଲେ। ଆରେ, ଜଗନ୍ନାଥଙ୍କ ଟାହିଆ ଗଲା କୁଆଡ଼େ? ଜଗନ୍ନାଥଙ୍କର ଟାହିଆ କାହିଁ? ଏ କ'ଣ ହେଲା? ସମସ୍ତଙ୍କ ମନରେ ଏ ଗୋଟିଏ ପ୍ରଶ୍ନ। ଏ କି ହେଲା ପ୍ରଭୁ? କାହିଁକି କାଢ଼ିଦେଲ ତୁମ ପ୍ରିୟ ଟାହିଆ? ତୁମେ ତୁଳସୀ ଗ୍ରହଣ କଲ, ହେଲେ ଟାହିଆ କାହିଁକି କାଢ଼ିଦେଲ ମହାପ୍ରଭୁ? ଆଜି ତୁମ ମୁହଁ ଏମିତି ଝାଉଁଳି ପଡ଼ିଛି କାହିଁକି ମଣିମା? କାହିଁକି ଏମିତି ଆଉଜି ପଡୁଛ? ଆଗରୁ ବି ଆଉଜି ପଡ଼ ଯେ, ହେଲେ ଏ ଢଳିବାରେ ଅର୍ଥ କିଛି ଅଲଗା ଲାଗୁଛି। ଲାଗୁଛି ଯେମିତି ଯାତ୍ରାରେ ଯିବାକୁ ତୁମର ଜମାରୁ ଇଚ୍ଛା ନାହିଁ। କାହିଁକି ଏତେ ମନ ମାରିଛ ଠାକୁରେ? କାହା ଉପରେ ଏତେ ଅଭିମାନ କରିଛ? କାହା ଉପରେ ଏତେ ମାନ କରିଛ ମାଧବ? କାହା ଉପରେ ରାଗିଛ? କି ଘଟଣାରେ ତୁମେ ରୁଷ୍ଟ ହୋଇଛ କୁହ? ଏସବୁ ପ୍ରଶ୍ନ ଭକ୍ତର ମନକୁ ଦଳିମନ୍ଥି ଦେଉଛି। ଖାଲି ତୁମେ ନୁହେଁ ମହାବାହୁ, ବଡ଼ ବାଡ଼ଗ୍ରାହୀ ବଡ଼ ଭାଇ ବଳରାମ ବି ପହଣ୍ଡି ହେଲାବେଳେ ଶୋଇପଡୁଥିଲେ। ଲାଗୁଥିଲା ଯେମିତି ତାଙ୍କର ବି ଯିବାକୁ ଇଚ୍ଛା ନାହିଁ। କି ଅପରାଧ କିଏ କରିଛି ପ୍ରଭୁ? ସେଦିନ ସ୍ନାନ ଯାତ୍ରାରେ ବି ସ୍ନାନ ମଣ୍ଡପରେ ଗଜପତି ମହାରାଜ ଆଳତି କଲାବେଳେ ଲିଭିଗଲା ଆଳତି, ଶୁଖିଗଲା ଗଜପତିଙ୍କ ମୁଖ। କେଉଁ ବିପଦର ଏ ସଂକେତ ମହାପ୍ରଭୁ? ଏସବୁ ଦେଖି ମନ ବଡ଼ ବିକଳ ହେଉଛି। ପ୍ରଭୁ, କିଏ ବା କ'ଣ କରିପାରେ? କରି କରାଉଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ପ୍ରଭୁ ହେ, ତୁମ ଇଚ୍ଛା କିଏ ବା ଜାଣେ? ମଣିମା ହେ, ଅପରାଧ ଲାଗି ଶାସ୍ତି ଦିଅ ପଛେ, ହେଲେ ରାଗନା ମଣିମା, ଆସବାରେ ନନ୍ଦିଘୋଷକୁ। ନହେଲେ କାନ୍ଦିବ ସେ ନନ୍ଦିଘୋଷ, କାନ୍ଦିବ ବଡ଼ଦାଣ୍ଡ, କାନ୍ଦିବେ ଗୁଣ୍ଡିଚା ରାଣୀ, କାନ୍ଦିବେ କୋଟି କୋଟି ଭକ୍ତ। ଦୟାକର ହେ କରୁଣାକର, ଇଚ୍ଛାମୟ ଦୟାକର।